ସାରା ବିଶ୍ୱ ପାଳନ କରୁଛି ବିଶ୍ଵ ଏଡ଼ସ୍ ଦିବସ। ବିଶ୍ଵ ଏଡ଼ସ୍ ଦିବସ ଅବସରରେ ଏମସିଏଲ୍ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ହିଙ୍ଗୁଳା ଖଣିଠାରୁ ଏକ ବାଇକ୍ ରାଲି କରିବା ସହ ଅନେକ ଜାଗାରେ ଲୋକଙ୍କୁ ଏଡ୍ସ ରୋଗକୁ ନେଇ ସଚେତନ କରାଇଥିଲେ। ପରିଶେଷରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଅତିଥି ରୂପେ କିଛି ସମୟ ପାଇଁ ଏଡ୍ସ ରୋଗକୁ ନେଇ ସଚେତନ କରାଇବା ସହ ନିଜ ଅଭିଭାଷଣ ରଖିଥିଲେ। ଏମସିଏଲ୍ ଆମ୍ବୁଲାନ୍ସର ଡିଭିଜନର ସଦସ୍ୟ ଏହାପରେ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।